ଦିନ ସରକାରୀ ବାବୁଙ୍କ ଦୁର୍ନୀତି ପଦାକୁ ଆସିବାର ଲାଗିଛି, ଯାହାକି ଦୁର୍ନୀତିର କଥା ଆସିଲେ ଯାଜପୁର ଜିଲ୍ଲାର ବିଂଝାରପୁର ବ୍ଲକ କେବଳ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ରହିଛି ଚର୍ଚ୍ଚାରେ। ସରକାରଙ୍କ ଯୋଜନା ଯେଉଁଠି ବାସ୍ତବରେ କାଗଜ କଲମରେ ଦର୍ଶାଇ ଭୂତ ପ୍ରକଳ୍ପ ନାଁରେ ଏଠି ପ୍ରଶାସନ ଓ କୁଜିନେତା ହୁଅନ୍ତି ମାଲାମାଲ। ଜରି ପରେ ଏବେ ଅନଶନକୁ ଆସିଛନ୍ତି ସିଂହପୁର ପଞ୍ଚାୟତବାସୀ, ଯାହାକି ମନରେଗାରେ ହୋଇଛି ସିଂହପୁରରେ ଲକ୍ଷାଧିକ ଟଙ୍କାର ଭୂତ ପ୍ରକଳ୍ପ। ଏମିତିକି କାଜୁ ଗଛ ଦର୍ଶାଇ କାଜୁ ବଗିଚା ନାମରେ କରାଯାଇଛି ଅର୍ଥ ଆତ୍ମସାତ। ମନରେଗା ଗୋଟିଏ ନୁହଁ, 9 ଗୋଟି ପ୍ରକଳ୍ପରେ ହୋଇଛି ଲକ୍ଷାଧିକ ଟଙ୍କା ଆତ୍ମସାତ, ଯାହାକି ବିଂଝାରପୁର ଅଞ୍ଚଳର ଗୋଟିଏ ଗୋଟିଏ ପଞ୍ଚାୟତର ଦୁର୍ନୀତି ସହ ଦୁର୍ନୀତିଖୋର ସରକାରୀ ବାବୁଙ୍କ କଳାକାରନାମା ଏବେ ବାହାରକୁ ଆସୁଛି। ତେବେ ଅନଶନ ସ୍ଥଳକୁ ଯାଇ ବିଡ଼ିଓ ମିନତୀ ଜଗଦେବ ଅନଶନକାରୀଙ୍କୁ ବୁଝାଇବା ବଦଳରେ ହୋଇଥିଲେ ହଟହଟା। ଅନଶନକାରୀଙ୍କ ପ୍ରଶ୍ନ ବାଣରେ ବିଡ଼ିଓଙ୍କ ପାଟି ହେଇଥିଲା ଚୁପ୍। ଜିଲ୍ଲାପାଳ ତଦନ୍ତର ଦାୟିତ୍ୱ ନେବା ସହ ଲିଖିତ ଭାବେ ପ୍ରଦାନ କଲେ ଅନଶନ ପ୍ରତ୍ୟାହାର କରାଯିବାର ଦେଇଥିଲେ ଚେତାବନୀ। ତେବେ ସିଂହପୁର ପଞ୍ଚାୟତର ବର୍ତ୍ତମାନର କନିଷ୍ଠ ଯନ୍ତ୍ରୀ ଅମୂଲ୍ୟ ତ୍ରିପାଠୀ ରହିଥିବା ବେଳେ ଅଭିଯୋଗ ଆସୁଥିବା କାର୍ଯ୍ୟଗୁଡ଼ିକ କିନ୍ତୁ ପୂର୍ବରୁ ଏହି ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ କରୁଣା ସିନ୍ଧୁ ପରିଡ଼ା ସମୟର କାର୍ଯ୍ୟ, ଯାହାଙ୍କୁ ବିଂଝାରପୁର ଜିଲ୍ଲାର ଦଶରଥ ବ୍ଲକକୁ ବଦଳି କରାଯାଇଛି। ଆଉ ସେତେବେଳର ବିଡ଼ିଓ ଥିଲେ ସ୍ୱର୍ଗତ ଦାମୋଦର ଖୁଣ୍ଟିଆ। ଏଠି ପ୍ରଶ୍ନ ଉଠେ, କନିଷ୍ଠ ଯନ୍ତ୍ରୀ ଶ୍ରୀ ପରିଡ଼ା କାହା ନିର୍ଦ୍ଦେଶରେ କରୁଥିଲେ ଏସବୁ କାର୍ଯ୍ୟ? ସରକାରୀ ଅର୍ଥରେ ଭୂତ ପ୍ରକଳ୍ପ ଦର୍ଶାଇଥିବା କନିଷ୍ଠ ଯନ୍ତ୍ରୀ ଶ୍ରୀ ପରିଡ଼ା କେତେ ଟଙ୍କା ନିଜ ପକେଟକୁ ନେଇଛନ୍ତି? ଆଉ ଯେତେବେଳେ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟକଳାପ ଏବେ ଲୋକଲୋଚନକୁ ଆସିଲାଣି, ତେବେ ଖୋଦ୍ ଯନ୍ତ୍ରୀ ଶ୍ରୀ ପରିଡ଼ାଙ୍କ କାର୍ଯ୍ୟଦକ୍ଷତା ବର୍ତ୍ତମାନ ଦଶରଥପୁରରେ କିପରି ଥିବ, ଏଥିରୁ ବେଶ ଅନୁମାନ କରିହେଉଛି। ଜରି ପଞ୍ଚାୟତ ମନରେଗା ଦୁର୍ନୀତିର ତଦନ୍ତ କରି ଜିଲ୍ଲାପାଳ ବିଂଝାରପୁର ବ୍ଲକର 3 କର୍ମଚାରୀଙ୍କୁ ଚାକିରିରୁ ନିଲମ୍ବନ କରିବା ବେଳେ ବର୍ତ୍ତମାନ ଏହା ସରକାରୀ କଳର ମନ ଭିତରେ ଛନକା ପଶିଛି। ତଥାପି କିଛି କର୍ମଚାରୀ ଏବେ ବି ଦୁର୍ନୀତି କରିବା ପାଇଁ ଟିକିଏ ବି କୁଣ୍ଠାବୋଧ କରୁନାହାନ୍ତି। ଯେମିତିକି ବିତନା ପଞ୍ଚାୟତର ନିର୍ବାହୀ ଅଧିକାରୀ ଅରୁଣ କର, ଯାହାଙ୍କ ନାମରେ ରହିଛି ଲମ୍ବା ଲମ୍ବା ଦୁର୍ନୀତିର ଖସଡ଼ା, ଯାହାକୁ ନେଇ ଆଗାମୀ ଦିନରେ ଏସବୁର ମହାଖୁଲାସା। ତେବେ ଦେଖିବାକୁ ବାକି ରହିଲା କେବେ ଖୋଲୁଛି ସିଂହ ପଞ୍ଚାୟତର ଦୁର୍ନୀତିର ଅସଲ ଚିତ୍ର, ଆଉ ଖୋଦ୍ ଦୁର୍ନୀତିରେ ଲିପ୍ତ ଥିବା ବାବୁମାନଙ୍କ ଉପରେ ଜିଲ୍ଲା ପ୍ରଶାସନ କ'ଣ ନେଉଛି ଆଗାମୀ ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁରରୁ ବିଶ୍ୱଜିତ ସାମଲଙ୍କ ସହ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।